ଭୁବନେଶ୍ୱରସ୍ଥିତ ବିଦ୍ୟୁତ କ୍ଲବ ପରିସରରେ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଶ୍ରୀ ଅଚ୍ୟୁତ ସେବା ଟ୍ରଷ୍ଟ କଟକ ଦ୍ୱାରା କମ୍ବଳ ବଣ୍ଟନ ସହ ସମ୍ବର୍ଦ୍ଧିତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାସ୍ତା ସୁରକ୍ଷା ମଞ୍ଚ ସଭାପତି ଡକ୍ଟର ଅରୁଣ କୁମାର ପାଣି, ହିନ୍ଦୁ ମହାସଭାର ରାଜ୍ୟ ସଭାନେତ୍ରୀ ଗୀତା ଚୟନୀ, ମନ୍ତ୍ରୀର ଚେୟାରମ୍ୟାନ୍ ତଥା ବିଶିଷ୍ଟ ସଂଗଠକ ପ୍ରଶାନ୍ତ କୁମାର ଜେନା, ବାୟୁସେନା ଅଧିକାରୀ ଶ୍ରୀଯୁକ୍ତ ପରେଶଚନ୍ଦ୍ର ମଙ୍ଗରାଜ, ଶ୍ରଦ୍ଧା ଫାଉଣ୍ଡେସନ ଅଧ୍ୟକ୍ଷ ସୌମ୍ୟକାନ୍ତ ପଣ୍ଡା, ଡିଜାବିଲିଟି ୱିଣ୍ଡୋ କମିଟିର ଜାତୀୟ ସଭାପତି ଅଞ୍ଜଳି ପ୍ରଧାନ ପ୍ରମୁଖ ଯୋଗଦାନ କରିଥିବା ବେଳେ ମୀନାଶ୍ରୀ ଦାସ, ନିଶମଣି ଦାସ, ପଙ୍କଜ ଦେହୁରୀ ପ୍ରମୁଖ ସହଯୋଗ କରିଥିଲେ। ଦିବ୍ୟାଙ୍ଗମାନଙ୍କ ପାଇଁ ସରକାର ଦୃଷ୍ଟି ଦେବା ଜରୁରୀ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଦିବ୍ୟାଙ୍ଗମାନଙ୍କ ପାଇଁ ରାଜ୍ୟ ସରକାରଙ୍କୁ ଭେଟିବେ ଏବଂ ତାଙ୍କ ମାଧ୍ୟମରେ ଯାହା ବେସରକାରୀ ସହାୟତା ହୋଇପାରିବ ସେ ପ୍ରଚେଷ୍ଟା କରିବେ ବୋଲି ଡକ୍ଟର ପାଣି ପ୍ରକାଶ କରିଛନ୍ତି। ପାରାଦୀପରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।